ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କୌଣସି ବ୍ଲଗିଂ ନାହିଁ। ଚାଲନ୍ତୁ, ଯେଉଁ ସର ରଖିଥିଲି ମିଲ୍କ କ୍ଷୀରରୁ କାଢ଼ିକିନା, ତା ଦେହରୁ କେମିତି ସହଜ ଉପାୟରେ ଘିଅ ବାହାର କରିବା, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଏମିତି ମୋର ସବୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ସପ୍ତାହେ କି 2 ସପ୍ତାହ ହେଲା ମୁଁ କ୍ଷୀରରୁ ସର ବାହାର କରି ଫ୍ରିଜରେ ରଖିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କ'ଣ କେମିତି କ୍ଷୀରରୁ ବା ସରରୁ ଘିଅ ବାହାର କରୁଛି ଆପଣମାନଙ୍କ ସାଙ୍ଗରେ ଦେଖିବା। ଆଗ କାଳରେ ସବୁ ଦହି ବୁଲେଇକିନା ଲହୁଣୀ ବାହାର କରୁଥିଲେ, ସେଥିରୁ ଘିଅ ବାହାର କରୁଥିଲେ। ବର୍ତ୍ତମାନ କିନ୍ତୁ କ୍ଷୀରରୁ ସର ବାହାର କରିଦେବା। ମୁଁ ଦେଖାଉଛି, ସପ୍ତାହେ କି 2 ସପ୍ତାହ ହେଲାଣି ମୁଁ ବାହାର କରି ରଖିଛି କ୍ଷୀରରୁ। ଏଇ ଦୁଇଟା ଟିଫିନରେ ମୁଁ ବାହାର କରି ରଖିଦେଇଛି। ଟିଫିନଟାକୁ ବାହାର କରି ରଖିଦେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ତାକୁ ପୂରେଇକିନା ଗ୍ରାଇଣ୍ଡ ପୁରା କରିଦେବା। ଦେଖିପାରୁଥିବେ, ଏଥିରେ କିଛି ଆଉ ଏଥିରେ ମଧ୍ୟ ଫୁଲ୍ ହେଇଗଲାଣି। ତେବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ତାକୁ ପୂରେଇକିନା ଗ୍ରାଇଣ୍ଡ କରିଦେବା ପ୍ରଥମେ, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖିପାରୁଥିବେ, ପୁରା ଜାର୍ରେ ଫୁଲ୍ ହେଇଗଲା, ଆହୁରି ଏତିକି ମଧ୍ୟ ରହିଲା। ପୁଣି ଥରେ ତାକୁ ଇଏ କରିବା। ପ୍ରଥମେ ଆକୁ ଗ୍ରାଇଣ୍ଡ କରି ଆଣିବା। ଏବେ ଦେଖିପାରୁଥିବେ, ପ୍ୟାନ୍ରେ କିଛି ପାଣି ଦେଇଦେବା, ଥଣ୍ଡା ପାଣି। ସେଥିରେ ଏଗୁଡ଼ାକୁ ସବୁ ଏବେ ଦେଖିପାରୁଥିବେ, ଏବେ ବରଫ କ୍ୟୁବ୍ ସବୁ ପକେଇଦେବା ତା ଦେହରେ, ଯାହାଦ୍ୱାରା କି ଲହୁଣୀ ଗୁଡ଼ାକ ଉପରେ ଭାସିବ। ତ କିଛି ସମୟ ଛାଡ଼ିଦେବା। ଘିଅକୁ ବସେଇ ଦେଇଛି, ତାପରେ ଫୁଟିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖିପାରୁଥିବେ, ଘିଅ ପ୍ରାୟ ହେଇଗଲାଣି, ଆଉ ଟିକେ ଇଏ ପାଣି ମରିବ। ଘିଅ ହେଇସାରିଲା ପରେ କେତେ ଘିଅ ବାହାରିଲା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ଦେଖିପାରୁଥିବେ, ଘିଅ ପୁରା ରେଡ଼ି ହେଇଯାଇଛି। କେତେ ସାରା ଅଧ ଲିଟର କ୍ଷୀରରେ ଗୋଟେ ମାସର କ୍ଷୀର ରଖିକିନା ସର ଏତେ ଘିଅ ବାହାରିଛି। ଚାଲନ୍ତୁ ଗୋଟେ ଜାଗାକୁ ପାତ୍ରକୁ କାଢ଼ିଦେବା, ଦେଖିବା କେତେ ଘିଅ ହେଇଛି। ଦେଖିପାରୁଥିବେ, କେତେ ସାରା ଘିଅ, ଅଧ ଲିଟର ପାଖାପାଖି ହେବ। ତେବେ ଚାଲନ୍ତୁ, ତେବେ ଦେଖିଲେ ତ ଏମିତି କ୍ଷୀର ସରରୁ ଘିଅ ବାହାର କରିଦେବେ। ଘିଅ ଆଉ କିଣିବାକୁ ମଧ୍ୟ ପଡ଼ିବନି। ଘରୋଇ ଉପାୟରେ ଦେଶୀ ଘିଅ ଆପଣମାନେ ସହଜରେ ଆଉ ଘରେ ବି ତିଆରି କରିପାରିବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ଟେ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣମାନେ କିଏ କିଏ ସବୁ ଘିଅ ମାରୁଛନ୍ତି ଏଇ ଉପାୟରେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି।